ସରିନି ସଂକ୍ରମଣ ସଙ୍କଟ, ବିପଦ ଆହୁରି ବାକି। ଡେଲ୍ଟା ପରେ ଡରାଉଛି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ନୂଆ ମ୍ୟୁଟାଣ୍ଟକୁ ନେଇ ବଢ଼ିଲା ଚିନ୍ତା। ଡେଲ୍ଟା ପ୍ଲସ୍ ପାଇଁ କାମ କରୁନି cocktail antibody। Europe, Asia, UK ପରେ ଭାରତରେ ଚିହ୍ନଟ। ଡେଲ୍ଟା ଡର କମିନଥିବା ବେଳେ ଡରାଇଲାଣି ଡେଲ୍ଟା ପ୍ଲସ୍। କରୋନାର ଏହି ନୂଆ ମ୍ୟୁଟାଣ୍ଟ ଅଧିକ ସଂକ୍ରାମକ। ଏଯାଏଁ ଏହି ମ୍ୟୁଟାଣ୍ଟରେ 127 ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିରେ ଭାରତରୁ ଅଛନ୍ତି 6 ଜଣ। ନୂଆ ମ୍ୟୁଟାଣ୍ଟ ଡେଲ୍ଟା ପ୍ଲସ୍ B.1.617.21 ବା AY.1 ବଢ଼ାଇଛି ଚିନ୍ତା। ୟୁରୋପ, ଏସିଆ ଓ ୟୁକେରେ ଚିହ୍ନଟ ହୋଇଥିବା ଏହି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ମୂଳ ଭୂତାଣୁଠାରୁ ଅଧିକ ଶକ୍ତିଶାଳୀ। ନୂଆ ଭ୍ୟାରିଏଣ୍ଟରେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ମନୋକ୍ଲୋନାଲ ଆଣ୍ଟିବଡି କକଟେଲ ଡୋଜ୍ କାମ କରିନପାରେ ବୋଲି ବିଶେଷଜ୍ଞ ଅନୁମାନ କରିଛନ୍ତି। ଡେଲ୍ଟା ଭ୍ୟାରିଏଣ୍ଟର 63ଟି ଜିନୋମ୍ K417N ସହ ମ୍ୟୁଟେସନରେ ଏହି ନୂଆ ଭ୍ୟାରିଏଣ୍ଟ ସୃଷ୍ଟି ହୋଇଥିବା ପବ୍ଲିକ ହେଲ୍ଥ ଇଂଲଣ୍ଡ ବା PHE କହିଛି। ଦେଶରେ ମୃତ୍ୟୁର ତାଣ୍ଡବ ରଚିଛି କରୋନା ଦ୍ୱିତୀୟ ଲହର। ଦେଶର ଅସଜଡ଼ା ସ୍ୱାସ୍ଥ୍ୟ ବ୍ୟବସ୍ଥା, ଅକ୍ସିଜେନର ସଙ୍କଟ ଯୋଗୁଁ 2 ଲକ୍ଷରୁ ଅଧିକଙ୍କ ଜୀବନ ଯାଇଛି। ଭାରତରେ ଏବେ ବି ଡେଲ୍ଟା ଭ୍ୟାରିଏଣ୍ଟକୁ ନେଇ ବିପଦ ରହିଥିବା ବେଳେ ନୂଆ ମ୍ୟୁଟାଣ୍ଟ ଟେନସନ ଦୁଇଗୁଣା କରିଛି। ହେଲେ ନୂଆ ମ୍ୟୁଟାଣ୍ଟ AY.1ର ପ୍ରଭାବ ଏଯାଏଁ ଭାରତରେ ସେତେଟା ପଡ଼ିନଥିବା କହିଛନ୍ତି Institute of Genome and Integrative ବାୟୋଲୋଜିର ଡାକ୍ତର ବିନୋଦ ସ୍କାରିଆ। ନୂଆ ମ୍ୟୁଟାଣ୍ଟରେ ଆଣ୍ଟିବଡି କକଟେଲ ଥେରାପି କାମ କରୁନାହିଁ ବୋଲି ବିଭିନ୍ନ ଗବେଷଣାରୁ ଜଣାପଡ଼ିଛି। ତେଣୁ ଆଗୁଆ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। କାନାଡା, ଜର୍ମାନୀ, ରୁଷ, ନେପାଳ ଭଳି ଦେଶରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। Bureau report, Nandighosh TV.